ମୋ ନାଁ ରଜନୀ ରାଉତରା।
କଣ ହେଇଛି?
ମୋ ବାପା ମରିଥିଲା ବୋଲି 10 ଦିନ ହେଲା ଯାଇଥିଲି ଖଲିକୋଟ। ଏଇ ଯୋଉ ପାଞ୍ଚ ଘର ଯୋଉ ଅଛନ୍ତି, କିଏ ମାରିଛି ବୋଲି ଆମେ ଦେଖିନୁ। ମୋ ବାପା ମରିଥିଲି, 10 ଦିନ ହେଲା ଯାଇଥିଲି। ମୋ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଯା ଆଉ ଭାସ୍କର ପ୍ରଧାନ, ସୁମି ପ୍ରଧାନ ଆଉ ତା ସାରସ ପ୍ରଧାନ ଆଉ ଗଙ୍ଗୁ ପରିଡ଼ା ଆଉ କବି ଜେନା, ଏଇଠି ପାଞ୍ଚ ଯୋଉ ସାତ ଘର ଅଛନ୍ତି, କିଏ ମାରିଛି ବୋଲି ମୁଁ ଜାଣିନି। ଆମେ ଆସିଲେ ଆସିକି ତାକୁ ମାରିକିରି ପକେଇଛନ୍ତି।
ଯିଏ ମରିଛନ୍ତି ସେ ଆପଣଙ୍କର କଣ ହେବେ?
ମୋର ସ୍ୱାମୀ।
ସେ କଣ, ତାଙ୍କ ନାଁ କଣ?
ତାଙ୍କ ନାଁ ଦିବ୍ୟସିଂହ ରାଉତରା।
ହଁ, ନାଇଁ, କଣ ହେଇଛି, କେମିତି କଣ ମରିଲେ?
ମୁଁ ଯାଇଥିଲି ପରା, ମୁଁ ଦଶାକୁ ଯାଇଥିଲି ଖଲିକୋଟ।
ଆଜି?
ଆମେ ଆଜି ହିଁ ଆସିଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଫୋନ କଲେ ତ ସ୍ୱାମୀ କି ମାରିଦେଲେ, ବେଗି ଆସେ ବୋଲି କହିଲା କଣ, ସାଙ୍ଗେ ସାଙ୍ଗେ ଆସିଲୁ।
କେମିତି ମରିଛନ୍ତି ଆପଣ ତ ବୁଝିଥିବେ ନା?
କହିଲେ ତୋ ଶ୍ୱଶୁର ମାରି ଦେଇଛି ବୋଲି ମିଛରେ କହିଲେ। ଆମେ କିଏ ମାରି ବମ୍ ଫୋପାଡ଼ିକି ମାରିଛନ୍ତି ବୋଲି କହୁଛନ୍ତି।
କେମିତି ମାରିଲେ? ଆଚ୍ଛା, ଶ୍ୱଶୁର ବମ୍ କାହିଁ ଫୋପାଡ଼ିଲେ?
ସେଇଟା ମୁଁ କେମିତି ଜାଣିଲି ସାରେ? ଆମେ ତ ଦକ୍ଷିଣରେ ଥିଲୁ, ଆମେ ତ କିଏ ଦେଖିନୁ।
ଆପଣ ଏଇ ଘରର ଯେ ଆଗରୁ କିଛି ଘରେ
ଆଗରୁ ଗହଳି ଥିଲେ, ବୋପା ପୁଅ ଦି ଭାଇ ବୋପା ପୁଅ କରି ନାଗିଥିଲେ। ଆଗରୁ 5 ବର୍ଷ ହେଲା ନାଗିଛନ୍ତି। 5 ବର୍ଷ ହେଲା ଚଦି ଚଦି ଥିଲେ ମୋ ସ୍ୱାମୀ କି ମାରିବେ ବୋଲି।
କିଏ କିଏ ମାରିବ ବୋଲି ଚଦି ଚଦି ଥିଲା?
ସୁବାସ ରାଉତରା ଚଦି ଥିଲା ମୋ ସ୍ୱାମୀ କି ମାରିବ ବୋଲି।
ହଁ, ସୁବାସ ରାଉତରା କିଏ?
ସୁବାସ ରାଉତରା ବଡ। ଚଦିଥିଲା 5 ବର୍ଷ ହେଲା, ମୁଁ ଜଗି ଜଗି ଥିଲି ମୋ ସ୍ୱାମୀ।
କାହିଁକି ଭାଇ ଭାଇ କି କାହିଁ ମାରିବ ବୋଲି କଣ ପାଇଁ?
ତାଙ୍କର ସମ୍ପତ୍ତି ନବରେ ମାଡ଼ ଗୋଡ଼ ନାଗିଥିଲେ ଆଗରୁ। ହଁ, ସମ୍ପତ୍ତି ବାଣ୍ଟୁ ନାହାନ୍ତି, ଖାଲି ମାଡ଼ ଗୋଡ଼ ହଣା କଟା, ଖାଲି ବମ୍ ବନ୍ଧୁକରେ ଖାଲି ତାଙ୍କର ଚାଲିଲା। ସୁବାସ ରାଉତରା ବାରମ୍ବାର କହିଲା କାଳିଆ ରାଉତରାକୁ ମାରିବାଟା ମାରିବି। ସିଏ ସୁବାସ ରାଉତରା କହିଲା ପରିବାର ତାକୁ ଛାରଖାର କରିଦେବି। ମୋ ପରିବାରଟାକୁ ଛାରଖାର କରିଦେଲେ। କିଏ ମାରିଛି ବୋଲି ମୁଁ କାହାକୁ ଦେଖିନି।
ଆଚ୍ଛା, ଏବେ ବର୍ତ୍ତମାନ ସୁବାସ ରାଉତ ସୁବାସ ରାଉତ କାହାନ୍ତି?
ସମସ୍ତିକି ପକେଇବ ଏଇଟା। ସିଏ କୋଉଠି ମୁଁ ଦେଖିନି। ମୁଁ କହୁଛି ପରା, ମୁଁ ଖଲିକୋଟରେ ଥିଲି, ମୁଁ ଏଇନା ଆସିଲି। ମୁଁ ଏଇଠି ଅଛି।
ଆପଣଙ୍କ ଶ୍ୱଶୁରଙ୍କ ନାଁ କଣ?
ଷଠ ରାଉତରା।
ଷଠ ରାଉତ।
ହଁ।
ସିଏ ବମ୍ ମାରିଲେ?
ମୁଁ ଦେଖିନି କହୁଛନ୍ତି। ମୁଁ ଦେଖିନି। ଆମେ ଏଇନେ ମୋ ମା ଭଉଣୀ କି ଧରି ମୁଁ ଏଇନେ ଆସିଲି ଏଇଠିକି। ହେଲା ଫୋନ ଗଲା ଖୁଣୁ ମୁଁ ଏଇନେ ଆସିଲି।
ସମ୍ପତ୍ତି ବାଟରୁ ଆଗରୁ ଗଣ୍ଡଗୋଳ ଥିଲା?
ଆଗରୁ 5 ବର୍ଷ ହେଲା। 5 ବର୍ଷ ହେଲା ଥିଲେ ଗଣ୍ଡଗୋଳ।